29 ତାରିଖ ବେଳକୁ 10 ଜିଲ୍ଲାକୁ ବଡ଼ ବାତ୍ୟାର ରୂପ ନେଇପାରେ, ଏନେଇ ଆକଳନ କରିଅଛି ପାଣିପାଗ କେନ୍ଦ୍ର। ଆସୁଅଛି ଓଡ଼ିଶାକୁ ଦୁଇଟି ଲଘୁଚାପ ଏବଂ 15ଟି ଜିଲ୍ଲାକୁ ଭୟଙ୍କର ବାତ୍ୟା ସୂଚନା ଦେଲେ ପାଣିପାଗ କେନ୍ଦ୍ର। ଏସବୁର ତଥ୍ୟର ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ପରିଣତ ହେବ। ଏହା ପ୍ରଭାବରେ 25 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ମିଳିଅଛି ଯେ ନଅଟି ଜିଲ୍ଲାକୁ କିଛି ସ୍ଥାନରେ ହାଲୁକାରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଅଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଏହିସବୁ ଜିଲ୍ଲାକୁ ବର୍ଷା ହେବା ନେଇ ଆକଳନ କରିଅଛି ପାଣିପାଗ କେନ୍ଦ୍ର ଏବଂ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 22ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ଓ 29 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଏନେଇ ଆକଳନ ହୋଇଅଛି। ଏହା ପ୍ରଭାବରେ ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଅଛି।